କ୍ରିକେଟ କିଙ୍ଗ ଟିମ୍ ଇଣ୍ଡିଆ, ସବୁ ଫର୍ମାଟରେ ଭାରତ ନମ୍ବର 1। ପଛରେ ପଡ଼ିଲା ପାକିସ୍ତାନ, ଅଷ୍ଟ୍ରେଲିଆ। ମୋହାଲିରେ ଦମ୍ ଦେଖାଇଲା ଭାରତ। ସାମିଙ୍କ ବୋଲିଂରେ କଙ୍ଗାରୁ ଧରାଶାୟୀ। ଋତୁରାଜ ଗିଲ୍, ସୂର୍ଯ୍ୟ ରାହୁଲଙ୍କ ଧୁଆଁଦାର ଅର୍ଦ୍ଧଶତକୀୟ ପାରି। ସବୁଠି ଜୟଗାନ, ଭାରତ ନମ୍ବର 1। କ୍ରିକେଟର ସବୁ ଫର୍ମାଟରେ କିଙ୍ଗ ବନିଛି ରୋହିତ ବାହିନୀ। ବ୍ୟାଟିଂ, ବୋଲିଂରେ ସବୁଠି କରିଛି କମାଲ। ମୋହାଲିରେ ଅନୁଷ୍ଠିତ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଛି ଭାରତ। ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ରହିଛି ଦଳ। ଅଷ୍ଟ୍ରେଲିଆ ଦେଇଥିବା ଟାର୍ଗେଟକୁ 48.4 ଓଭରରେ ହାସଲ କରିଛି ଟିମ୍ ଇଣ୍ଡିଆ। ମୋହାଲି ଦିନିକିଆ ବିଜୟ ସହ କ୍ରିକେଟର ତିନୋଟି ଯାକ ଫର୍ମାଟରେ ବିଶ୍ୱର ନମ୍ବର 1 ଟିମ୍ ପାଲଟିଛି ଭାରତ। ଟେଷ୍ଟ, ଟି20ରେ ଭାରତ 1 ନମ୍ବର ଥିବାବେଳେ ମୋହାଲି ଦିନିକିଆ ଜିତି ଦିନିକିଆ ରାଙ୍କିଙ୍ଗରେ ପାକିସ୍ତାନକୁ ହଟାଇ ନମ୍ବର 1 ସ୍ଥାନ ହାସଲ କରିଛି ଭାରତ। କଙ୍ଗାରୁକୁ ପରାସ୍ତ କରି ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ହେବାରେ କୌଣସି ଟିମ୍ ତିନୋଟି ଯାକ ଫର୍ମାଟରେ ଗୋଟିଏ ସମୟରେ 1 ନମ୍ବର ରହିବା ଖୁବ୍ କ୍ୱଚିତ ଦେଖାଯାଏ। ଏଭଳି ସଫଳତା ପାଇବାରେ ଭାରତ ଦ୍ୱିତୀୟ ଟିମ୍ ହୋଇଛି। ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକା ଦଳ ତିନୋଟି ଯାକ ଫର୍ମାଟରେ ଗୋଟିଏ ସମୟରେ ନମ୍ବର 1 ସ୍ଥାନ ହାସଲ କରିଥିଲା। ଦ୍ୱିତୀୟ ଦଳ ଭାବେ ଟିମ୍ ଇଣ୍ଡିଆ ଏହି ରେକର୍ଡ ହାସଲ କରିଛି। ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। ମହମ୍ମଦ ସାମି କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ କରି 5 ୱିକେଟ୍ ନେବା ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଥିଲେ। ଅଷ୍ଟ୍ରେଲିଆକୁ 276 ରନ୍ରେ ସୀମିତ ରଖିଥିଲେ। ଜବାବରେ 48.2 ଓଭରରେ 5 ୱିକେଟ୍ ହରାଇ 281 ରନ୍ ମୁକାବିଲାକୁ ଜିତି ନେଇଥିଲା ଭାରତ। ଗିଲ୍ 74, ଋତୁରାଜ ଗାଇକୱାଡ 71, ସୂର୍ଯ୍ୟକୁମାର ଯାଦବ 50 ଏବଂ ଅଧିନାୟକ ଲୋକେଶ ରାହୁଲ 58 ରନ୍ର ଅପରାଜିତ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ ୱାର୍ନର ସର୍ବାଧିକ 52 ରନ୍ କରିଥିଲେ। ସେଭଳି ଦ୍ୱିତୀୟ ଦିନିକିଆ ସେପ୍ଟେମ୍ବର 24ରେ ଇନ୍ଦୋରରେ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ ତିନୋଟିରୁ ତିନୋଟି ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି ରୋହିତ ବାହିନୀ। Bureau report, Odia.